ଭଦ୍ରକ ସହରରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଛି ଟ୍ରାଫିକ୍ ସେବା। ସହରର ବର୍ଦ୍ଧିତ କଳେବର ଏବଂ ଆବଶ୍ୟକତାକୁ ନେଇ ଦିନକୁ ଦିନ ଟ୍ରାଫିକ୍ ଆଉଟପୋଷ୍ଟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ସେହି ଅନୁପାତରେ ଟ୍ରାଫିକ ପୋଷ୍ଟ ସମ୍ଭାଳିବାକୁ କର୍ମଚାରୀ ନାହାନ୍ତି। ଫଳରେ ଅଧିକାଂଶ ସମୟରେ ଅଧିକାଂଶ ଟ୍ରାଫିକ ପୋଷ୍ଟ ମୁକୁଳା ପଡୁଥିବା ବେଳେ ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆସନ୍ତୁ ପ୍ରଥମେ ଦେଖିନେବା ଏହି ରିପୋର୍ଟ।
ଭଦ୍ରକ ସହରର ବର୍ଦ୍ଧିତ କଳେବରକୁ ନେଇ ଏବେ ସମଗ୍ର ସହରରେ ସମସ୍ତ ଟ୍ରାଫିକ ପୋଷ୍ଟ ଜଗିବା ପାଇଁ ଅତି କମ୍ରେ ସର୍ବନିମ୍ନ 30ରୁ 40 ଜଣ ତାଲିମପ୍ରାପ୍ତ ଟ୍ରାଫିକ ପୋଲିସର ଆବଶ୍ୟକତା ରହିଥିବା ବେଳେ ଟ୍ରାଫିକ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ମିଶାଇ ଅଛନ୍ତି ମାତ୍ର 17 ଜଣ ଟ୍ରାଫିକ କର୍ମଚାରୀ। ଫଳରେ କର୍ମଚାରୀ ଅଭାବରୁ ସହର ଏବଂ ସହର ବାହାରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ ପୋଷ୍ଟ ଅଧିକାଂଶ ସମୟରେ ମୁକୁଳା ପଡୁଛି। ଗୋଟିଏ ପଟରେ ବର୍ଦ୍ଧିତ ଜନସଂଖ୍ୟା ଏବଂ ଗାଡ଼ି ମୋଟରକୁ ନେଇ ସହରବାସୀ ଅଣନିଶ୍ୱାସୀ ହୋଇପଡୁଥିବା ବେଳେ ମୁକୁଳା ଟ୍ରାଫିକ ପୋଷ୍ଟ ସହରବାସୀଙ୍କ ଚିନ୍ତା ବଢ଼ାଇଛି। ମୁକୁଳା ଟ୍ରାଫିକ ପୋଷ୍ଟ ଯୋଗୁଁ କେବଳ ଯେ ସହରରେ ଦୁର୍ଘଟଣା ବୃଦ୍ଧି ପାଉଛି ତା ନୁହେଁ, ଜରୁରୀ ଆବଶ୍ୟକତା ବେଳେ ରାଜରାସ୍ତାରେ ଛିଡ଼ା ହୋଇ ରହୁଛି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି।
ଟ୍ରାଫିକ୍ ସମସ୍ୟା ବହୁତ କିଛି ଅଛି ଯେ କି ଛକମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ସତ, ପୋଲିସ ମାନେ ଟ୍ରାଫିକ୍ ପୋଲିସ ଆମର ରହିଛନ୍ତି, କିନ୍ତୁ ସେମାନେ ସଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। କାହିଁକି ବେଳେବେଳେ ସେମାନେ ନିଜ କାମରେ ବ୍ୟସ୍ତ ରହୁଛନ୍ତି, କେତେବେଳେ ପରିବା ଦୋକାନ କତିକି ତ ଯାଇଥିଲେ, କେତେବେଳେ ସେ ଟ୍ରାଫିକ୍ ପୋଷ୍ଟ ଉପରେ ନ ରହିକି ବାହାରେ ଠିଆ ହେଉଛନ୍ତି। ଭଦ୍ରକରେ ଯେଉଁ ମୁଖ୍ୟ ସମସ୍ୟା କଚେରୀରେ ଦେଖନ୍ତୁ ପ୍ରବଳ ଭିଡ଼ ରହୁଛି, ସେଠି ସାଧାରଣ ଗୋଟେ ଏମର୍ଜେନ୍ସି ଥିଲେ ବି ଗାଡ଼ି ନେଇକି ଆମେ ମେଡ଼ିକାଲ ଯିବା ବା ଇଏ ଯିବା ବହୁତ କିଛି କଷ୍ଟ ହେଉଛି, ଆମ୍ବୁଲାନ୍ସଟେ ଯିବା କଷ୍ଟ ହେଉଛି। ମାନ୍ୟବର ଏସ୍ପିଙ୍କୁ ମୁଁ ଏତିକି ଅନୁରୋଧ କରିବି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଯେଉଁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଭାବରେ ହେବା କଥା ସେମାନେ ସେଠି ପୋଲିସକୁ ଦିଅନ୍ତୁ, ଟ୍ରାଫିକ୍ ପୋଲିସକୁ, ଏବଂ ଯେଉଁମାନେ ଟ୍ରାଫିକ୍ ପୋଲିସରେ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ କଡ଼ା ତାଗିଦ କରାଯାଉ।
ଭଦ୍ରକ ସହରରେ ବନ୍ତ ଛକ, ଅପର୍ତ୍ତିବିନ୍ଧା ଛକ, ଟାଉନ ହଲ୍ ଛକ, ଗୋଶାଳା ଛକ, ବାଇପାସ୍ ଛକ, ଚରମ୍ପା ଛକ, ନୂଆ ବସଷ୍ଟାଣ୍ଡ ଛକ, ମୋଟେଲ ଛକ ସହିତ ଏସ୍ବିଡି ସ୍କୁଲ ଛକ ଏବଂ ନାଳାଙ୍ଗ କୋର୍ଟ ଛକ ଆଦିକୁ ମିଶାଇ ସହର ଏବଂ ସହରର ତଳି ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ଟ୍ରାଫିକ ଛକ ରହିଛି। ଗୁରୁତ୍ୱ ଦୃଷ୍ଟିରୁ ଏହି ଛକଗୁଡ଼ିକରେ ଅତି କମ୍ରେ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ 2 ସିଫ୍ଟ ଟ୍ରାଫିକ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏଥିପାଇଁ ପୋଷ୍ଟ ପିଛା ସର୍ବନିମ୍ନ 4 ଜଣ ଟ୍ରାଫିକ କର୍ମଚାରୀଙ୍କ ଆବଶ୍ୟକତା ରହିଥିବା ବେଳେ କର୍ମଚାରୀ ଅଭାବରୁ କେଉଁଠି 2 ଜଣ ତ କେଉଁଠି 3 ଜଣ ତ କେଉଁଠି ବିନା ଟ୍ରାଫିକ ପୋଲିସରେ ସହରରେ ଟ୍ରାଫିକ ନିୟନ୍ତ୍ରଣ ହେଉଛି। ଏହାଛଡ଼ା ମାସ ସାରା ସହରରେ ସଭା, ଶୋଭାଯାତ୍ରା, ବିକ୍ଷୋଭ, ପ୍ରତିବାଦ ଏବଂ ଭିଆଇପିଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥାର ଆବଶ୍ୟକତା ବି ରହିଛି। ଗୋଟିଏ ପଟରେ ସହରରେ ଟ୍ରାଫିକ କର୍ମଚାରୀ ଅଭାବରୁ ଟ୍ରାଫିକ ସେବା ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ ସଂକୁଚିତ ରାସ୍ତାଘାଟ ଏବଂ କଟକଣା ବିହୀନ ଗାଡ଼ି ଚଳାଚଳ କେବଳ ସହରରେ ସଡ଼କ ଦୁର୍ଘଟଣାର କାରଣ ହୋଇନାହିଁ, ଅପରାଧ ଏବଂ ଅପରାଧୀଙ୍କ ଚରାଭୂଇଁ ପାଲଟି ଯାଇଛି।
ଟ୍ରାଫିକ୍ ସମସ୍ୟା ଏଇଥିପାଇଁ ବଳି ପଡ଼ିଛି ଯେ ଉଠା ଦୋକାନୀ ସମସ୍ୟା ତ ରହିଛି ଆଉ ସଂକୁଚିତ ରାସ୍ତାଘାଟ ରହିଛି, କିନ୍ତୁ ସରକାରୀ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ବା ପୋଲିସ ବିଭାଗ ତରଫରୁ ଯେଉଁ ଟ୍ରାଫିକ୍ ପୋଷ୍ଟ ସବୁ କରାଯାଇଛି ଏବଂ ସେଠି ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ରହିଛନ୍ତି, ଅଧିକାଂଶ ଟ୍ରାଫିକ୍ ପୋଷ୍ଟରେ ଯେଉଁମାନଙ୍କୁ ଡେପୁଟ କରାଯାଉଛି ସେମାନେ ସବୁ ଅନଭିଜ୍ଞ, ମାନେ ଟ୍ରାଫିକ୍ ସମ୍ବନ୍ଧରେ ସେମାନଙ୍କର କୌଣସି ବିଶେଷ ଜ୍ଞାନ ଧାରଣା ନାହିଁ। ଏ ବିଭାଗରେ ଆମ ଭଦ୍ରକ ଜିଲ୍ଲାରେ ଭଦ୍ରକ ସଦର ମହକୁମାରେ ବା ପୋଲିସ ବିଭାଗରେ ସଫିସିଏଣ୍ଟ ଟ୍ରାଫିକ୍ କର୍ମଚାରୀ ନାହାନ୍ତି, ତେଣୁକରି ସେମାନେ ହୋମଗାର୍ଡ଼କୁ ଦେଇ ଦେଉଛନ୍ତି ବା ସାଧାରଣ ପୋଲିସକୁ ନିଯୁକ୍ତି କରୁଛନ୍ତି।
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଭଦ୍ରକର ଯେତୋଟି ଟ୍ରାଫିକ ପୋଷ୍ଟ ଅଛି, ଯେତିକି ରାସ୍ତା ଅଛି, ସେଠି ଟ୍ରାଫିକ ପୋଲିସ ନାହାନ୍ତି। ଆଉ ଯେଉଁ କେତେ ଜଣ ହୋମଗାର୍ଡ଼ ଆଉ କନେଷ୍ଟବଳମାନଙ୍କୁ ନେଇ ଟ୍ରାଫିକ ପୋଷ୍ଟ ଚାଲୁଛି, ତା ପାଇଁ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ଯିଏ ଯୁଆଡ଼େ ଗଲା ମନ ଇଚ୍ଛା ତାର ପେଲିଲା ଚାଲିଲା। ଗୋରୁ ଗାଈଙ୍କର ତ ହାଟ ଲାଗିଛି ରାସ୍ତା ଉପରେ। ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଟ୍ରାଫିକ ଥାନା ସ୍ୱତନ୍ତ୍ର ଅଛି, ଭଦ୍ରକରେ ଦେଖନ୍ତୁ ଟ୍ରାଫିକ ଥାନା ନାହିଁ। ଟ୍ରାଫିକ ପାଇଁ ପୋଲିସ ସ୍ୱତନ୍ତ୍ର ଇନ୍ସପେକ୍ଟର ଜଣେ ହେଉ ବା ସବ୍ ଇନ୍ସପେକ୍ଟର ଜଣେ ହେଉ, ତାକୁ ଏନଗେଜ୍ କରାଯିବା ଏଠି ନାହିଁ।
ତେବେ ଟ୍ରାଫିକ କର୍ମଚାରୀ ଅଭାବ ଭରଣା କରିବାକୁ ସ୍ଥଳ ବିଶେଷରେ ଅଣ ତାଲିମପ୍ରାପ୍ତ ହୋମଗାର୍ଡମାନଙ୍କୁ ଟ୍ରାଫିକ ଡ୍ୟୁଟିରେ ମୁତୟନ କରାଯାଉଛି। ହେଲେ ସନ୍ତୋଷଜନକ ସାବ୍ୟସ୍ତ ହେଉନାହିଁ ସେମାନଙ୍କ କାର୍ଯ୍ୟ। ସେହିଭଳି ଯେତିକି କର୍ମଚାରୀ ଟ୍ରାଫିକରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେହି ଛୁଟିରେ ଗଲେ ଅଧିକାଂଶ ଟ୍ରାଫିକ ପୋଷ୍ଟ ଦିନ ଦିନ ଧରି ମୁକୁଳା ପଡୁଛି। ତେଣୁ ବିନା ଟ୍ରାଫିକ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ହୋଇପଡୁଛି ସହରର ଟ୍ରାଫିକ ସେବା। ଭଦ୍ରକରୁ ଶିବାନନ୍ଦ ଦାସଙ୍କ ରିପୋର୍ଟ, MBC TV.
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଟ୍ରାଫିକ ସମସ୍ୟା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କୋଉଠି ନା କୋଉଠି ସହର ବଢୁଛି, କୋଉଠି ନା କୋଉଠି ଲୋକ ସଂଖ୍ୟା ମଧ୍ୟ ବଢୁଛନ୍ତି। ଟ୍ରାଫିକ ନିୟନ୍ତ୍ରଣ ପାଇଁ କୋଉଠି ନା କୋଉଠି ଟ୍ରାଫିକ ପୋଷ୍ଟ ମଧ୍ୟ ବ୍ୟବହାର କରାଯାଉଛି, ଅଧିକରୁ ଅଧିକ ପୋଷ୍ଟ ମଧ୍ୟ କରାଯାଉଛି, କିନ୍ତୁ ଟ୍ରାଫିକ ପୋଷ୍ଟରେ ନିୟୋଜିତ ନାହାନ୍ତି କର୍ମଚାରୀ। ଏ ସମସ୍ୟାର ସମାଧାନ କେବେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଭଦ୍ରକ ଯେତେବେଳେ ଜିଲ୍ଲାର ମାନ୍ୟତା ପାଇଥିଲା, ତାପରେ ସଦର ମହକୁମାରେ ନିଶ୍ଚିତ ଭାବେ ଲୋକମାନଙ୍କର ଯୋଉ ସାଧାରଣ ଜନତାଙ୍କର ବିଭିନ୍ନ କାମକୁ ନେଇକି ଜନଗହଳିର ସୃଷ୍ଟି ହେଇଥିଲା। ତେବେ ଦିନକୁ ଦିନ ଯୋଉ ଜନଗହଳି ବଢିବା ସହିତ ଗାଡି ଘୋଡା ମଧ୍ୟ ବଢିଥିଲା। ତେବେ ଭଦ୍ରକର ଯୋଉ ସଦର ମହକୁମା ରହିଛି, ଯୋଉଠାରେ କି ଏକାଧିକ ଯୋଉ ଟ୍ରାଫିକ ପୋଷ୍ଟ ରହିଛି, ଯୋଉଠାରେ କି ନିଶ୍ଚିତ ଭାବେ ଯୋଉ ସାଧାରଣ ଯୋଉ ଆମର ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ଟ୍ରାଫିକ ନିୟନ୍ତ୍ରଣ କରିବାରେ ନିଶ୍ଚିତ ଭାବେ ସେ ବିପର୍ଯ୍ୟସ୍ତ ଘଟିଛି, ଯାହାକି ନିଶ୍ଚିତ ଆମେ କହିପାରିବା କି ଯେ ଭଦ୍ରକରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଛି। ତେବେ ଆପଣ ଦେଖିପାରୁଥିବେ କି ଯେ ଏଇ ଆମେ ବର୍ତ୍ତମାନ ରହିଛୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଟ୍ରାଫିକ ଜାଗାରେ, ଯୋଉ ଜାଗାରେ କି ଭଦ୍ରକର ଯୋଉ ପ୍ରମୁଖ ସହରର ଯୋଉ ରହିଛି, ଆପଣଙ୍କ ଜିଲ୍ଲାପାଳଙ୍କ ଅଫିସ କି କୁହନ୍ତୁ, ଯୋଉ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ କି କୁହନ୍ତୁ, ଯୋଉ ଜାଗାକୁ ଯିବା ପାଇଁ ଯୋଉ ମୁଖ୍ୟ ଟ୍ରାଫିକ ରହିଛି, ଯୋଉ ଜାଗାରେ କି ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ଜନସଚେତନତାର ଅଭାବ ହଉ କିମ୍ବା ଟ୍ରାଫିକ ନିୟନ୍ତ୍ରଣ କରିବା ବ୍ୟବସ୍ଥାର ଅଭାବ ହଉ, ଯାହା ବି ହଉ, ବର୍ତ୍ତମାନ ଯାହା ଦେଖାଦେଇଛି କି ଯେ ଭଦ୍ରକ ସହରରେ ନିଶ୍ଚିତ ଭାବେ ଟ୍ରାଫିକ ବିପର୍ଯ୍ୟସ୍ତ ଘଟିଛି। ତେବେ ଯାହାକି ରହିଛି ଭଦ୍ରକ ସହରକୁ ଯେ ଯୋଉମାନେ କି ପୂର୍ବରୁ ଦେଖିଛନ୍ତି, ଆମ ଆଗରୁ ଦେଖିଛନ୍ତି ଏବଂ ତାଙ୍କ ପିଲାବେଳୁ ଦେଖିଛନ୍ତି କି ଭଦ୍ରକ ସହରରେ କଣ ରହିଥିଲା ଯୋଉ ଲୋକ ସଂଖ୍ୟା ଏବଂ ଆଜି କି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଆମେ କାହାକୁ ଦାୟୀ କରିବା ଏବଂ ଆଜିର ଟ୍ରାଫିକ ବ୍ୟବସ୍ଥା କଣ ରହିଛି, ସେ ନେଇ ଆମ ନିକଟରେ ଅଛନ୍ତି ପ୍ରଫେସର ଅଟଳ ବିହାରୀ ନାୟକ, ଯିଏକି ଆମକୁ କିଛି ପ୍ରତିକ୍ରିୟା ଦେବେ। ଦେଖନ୍ତୁ ଆଜ୍ଞା, ଭଦ୍ରକ ସହରରେ ଯୋଉ ଟ୍ରାଫିକ ବ୍ୟବସ୍ଥା ରହିଛି ନିଶ୍ଚିତ ଭାବେ ଆମେ ତାକୁ ବିପର୍ଯ୍ୟସ୍ତ କହିବା ଏବଂ ଯୋଉ କିଛି ଜାଗାରେ ଟ୍ରାଫିକ ଫାଙ୍କା ପଡିଛି ଏବଂ କିଛି ଜାଗାରେ ଯୋଉ ଅଣ ତାଲିମ ପ୍ରାପ୍ତ ହୋମଗାର୍ଡଙ୍କୁ ନିଯୁକ୍ତି କରାଯାଇଛି, ସେ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଭଦ୍ରକ ସହରକୁ ମୁଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମୋ ଛାତ୍ର ଜୀବନରୁ ଦେଖି ଆସୁଛି। ଆଉ ଯାହା ଦେଖୁଛି, ବର୍ତ୍ତମାନ ଦିନକୁ ଦିନ ଭଦ୍ରକ ସହରର ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହେଇପଡିଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଡ୍ରେନେଜ ବ୍ୟବସ୍ଥା କୁହନ୍ତୁ, ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ଇଭିନ୍ ଡିଫରେଷ୍ଟେସନ କୁହନ୍ତୁ। ଏଫରେଷ୍ଟେସନ ତ ହବାର ନାହିଁ, ବରଂ ଗଛପତ୍ର କାଟି ଦିଆଯାଉଛି। ଇଏ ଏତେ ବଡ ସହର 1992 ମସିହାରେ ଗୋଟେ ଜିଲ୍ଲାର ମାନ୍ୟତା ପାଇଲା, କିନ୍ତୁ ଗୋଟେ ଗାଁଠୁ ଏହାର କିଛି ଉନ୍ନତିକରଣ ହେଲା ଭଳି ମତେ କାହିଁକି ଲାଗୁନି। ଆଉ ଏ ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯାଇଛି, ଏ ସହର ମଧ୍ୟ ଦେଇ ରାଜପଥ ଯାଇଛି, ଏ ସହର ମଧ୍ୟ ଦେଇ ଆପଣଙ୍କର ରେଲ ରୋଡ ଯାଇଛି, ଟ୍ରେନ ବି ଯାଉଛି। ଏ ସହର ଦେଇ ଆପଣଙ୍କର ସି ରୁଟରେ ଏ ସହର ବି କନେକ୍ଟ ହେଇଛି। କିନ୍ତୁ ଏତେ ଗମନାଗମନର ସୁବିଧା ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁ, ପୋଲିସ ବିଭାଗର ଅବହେଳା ଯୋଗୁ ଏବଂ R&B ଡିପାର୍ଟମେଣ୍ଟର ଅବହେଳା ଯୋଗୁ ଏ ସହର ଗୋଟେ ଗାଁ ଠାରୁ ବି ହୀନ ଅବସ୍ଥାରେ ଅଛି। ଆପଣ ଯଦି ଦେଖିବେ, ସବୁଠୁ ବିଜିଏଷ୍ଟ ରୋଡ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସହରର ଟାଉନ ହଲ ପାଖରେ, ଯୋଉଠିକି ରାସ୍ତା ଯାଇଛି କଲେଜ ଭିତରକୁ। କଲେଜ, ଭଦ୍ରକ କଲେଜ, ଓଡିଶାର ଐତିହ୍ୟ ବହନ କରୁଥିବା କଲେଜ, ଯୋଉଠିକି ବିଭିନ୍ନ ଜାଗାରୁ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକି ପାଠ ପଢନ୍ତି ଏବଂ ଯୋଉ ଜିଲ୍ଲା ଦିନେ ଗର୍ବ ଅନୁଭବ କରୁଥିଲା ଶିକ୍ଷାକୁ ନେଇ, ସେ ରାସ୍ତାର ଅବସ୍ଥା ଆପଣ ଦେଖିପାରିବେ ନାହିଁ। ଇଏ ଯୋଉ ଟ୍ରାଫିକ ପୋଷ୍ଟ ଦେଖିଲେ, ଆଉ ଟିକେ ଆଗରେ ଆଉ ଗୋଟେ ଟ୍ରାଫିକ ପୋଷ୍ଟ ଅଛି, ଯୋଉଟା ଚାନ୍ଦବାଲି ଧାମରା, ଆପଣଙ୍କର ଯୋଉ ଧାମରା ପୋର୍ଟ ଅଛି, ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଯାହାକୁ ଆମେ କହୁଛନ୍ତି, ରିଭର ବେସ୍ଡ ଟାଉନ, ଇଏ ପୋର୍ଟ ବେସ୍ଡ ଟାଉନ, ଇଏ ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ସେଠି ଯୋଉ ଡିଭାଇଡର ହେଇଛି, ଆପଣ ୟାର ନେକ୍ସଟ ଟ୍ରାଫିକ ପୋଷ୍ଟ, ଏଟା ଗୋଟେ ଡେଥ ଜୋନ। ଏବେ ଗୋଟେ ପିଲା ମରିଛି। ଏବେ ଯୋଉ ନ୍ୟାସନାଲ ହାଇୱେ ଯାଇଛି, ନ୍ୟାସନାଲ ହାଇୱେରେ କିଛି କାମ ହଉନି, ଏମିତି ପଡି ରହିଛି। ଏବେ ଅଳ୍ପ ଦିନ ତଳେ ଗୋଟିଏ ଲୋକ ଏମିତି ଭାବରେ ପେଶି ହେଇଗଲା ଯେ ତାକୁ ଚିହ୍ନି ପାରିଲେନି। ଏମିତି ଦୁର୍ଘଟଣା ମାନ ଘଟି ଚାଲିଛି ଏବଂ ସମସ୍ତେ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଛନ୍ତି। ଏ ରାଜ୍ୟର ପ୍ରଶାସନ କଥା ମୁଁ କହିବିନି, ମୁଁ ଏ ଜିଲ୍ଲା କଥା କହୁଛି। ଜିଲ୍ଲାର ପ୍ରଶାସନ, ଆମ ଜିଲ୍ଲାରେ ଆମକୁ ଏତିକି ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ଜଣେ IAS officer, direct ଅଫିସରଙ୍କୁ ପାଇଛୁ ଆମେ।
ଶିବାନନ୍ଦ, ଜାଣିବାକୁ ଚାହିଁବି, ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେ ଯୋଉ ସମସ୍ୟା କଥା ବର୍ତ୍ତମାନ କହୁଛନ୍ତି, ଯେହେତୁ ଜନସଂଖ୍ୟା ବଢିଛି, କୋଉଠି ନା କୋଉଠି ଭଦ୍ରକ ସହରର ନବକଳେବର ମଧ୍ୟ ହୋଇଛି, ଜନସଂଖ୍ୟା ବଢିଛି, ସେ ଅନୁସାରେ ଟ୍ରାଫିକ ଆଉଟପୋଷ୍ଟ ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ ଯେହେତୁ ଟ୍ରାଫିକ ପୋଷ୍ଟ ମାନଙ୍କରେ ଉପଯୁକ୍ତ ପରିମାଣର ଟ୍ରାଫିକ ପୋଲିସ ନାହାନ୍ତି, ତେବେ ଏ ନେଇ ଯେଉଁ ଦୈନନ୍ଦିନ ଜୀବନରେ ଭଦ୍ରକ ସହରବାସୀ ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି, ମୁଖ୍ୟତଃ କ'ଣ କ'ଣ ସବୁ ଅସୁବିଧା ସାମ୍ନା କରୁଛନ୍ତି ସେମାନେ ଜାଣିବାକୁ ଚାହିଁବା।
ୟା 100 ଏକର ଆମର ପୋଲିସ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହାକି ରହିଛି ଯେ ଭଦ୍ରକ ସହରରେ ଯୋଉ ଟ୍ରାଫିକ ପୋଷ୍ଟ ଗୁଡିକ ବଢି ଚାଲିଛି, ଭଦ୍ରକ ସହରର ଯୋଉ ନବକଳେବର ହେବା ପରେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେ ଭଦ୍ରକର ନିଶ୍ଚିତ ଭାବେ କିଛି ଟ୍ରାଫିକ ପୋଷ୍ଟ ବଢି ଚାଲିଛି। ତେବେ ସଂଖ୍ୟାଧିକ ଯୋଉ ନିୟୋଜନ କରିବା କଥା ଯୋଉ ଟ୍ରାଫିକ ପୋଲିସ, ସେ କ୍ଷେତ୍ରରେ ନିଶ୍ଚିତ ଭାବେ ଯୋଉ ଜିଲ୍ଲା ପୋଲିସ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହଉ, ନିଶ୍ଚିତ ଭାବେ ଅସମର୍ଥ ହୋଇଛି, ଯୋଉଥିପାଇଁ କି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି। ତେବେ ସାର୍ କଣ କହିବେ କି ଯେ ଯୋଉ ଆମର ଯୋଉ ରହିଛି ଟ୍ରାଫିକ ବ୍ୟବସ୍ଥା, ତାକୁ ନିୟନ୍ତ୍ରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କଣ ଅସମର୍ଥ ନା ଜିଲ୍ଲା ପ୍ରଶାସନର କୌଣସି ତ୍ରୁଟି ରହିଯାଇଛି ଆଜ୍ଞା?
ଶୁଣନ୍ତୁ, ଭଦ୍ରକରେ ଲାୟନ୍ସ କ୍ଲବର 3 ଥର ହେଇଥିବା ପ୍ରେସିଡେଣ୍ଟ, ମୁଁ ତାଙ୍କ ମୁହଁରୁ ଶୁଣିଛି, ସେମାନେ ଚାହିଁଛନ୍ତି ଟ୍ରାଫିକ ଟାୱାର ଦୁଇଟା କରିବା ପାଇଁ ସେମାନଙ୍କର ପଇସାରେ Bhadrak Lions Club, International Lions କ୍ଲବର ପ୍ରେସିଡେଣ୍ଟ ତିନି ତିନି ଥର ଆପ୍ରୋଚ କରିଛି ଜିଲ୍ଲା ପ୍ରଶାସନକୁ ଯେ ଆମକୁ ଜାଗା ଟିକେ ଦିଅନ୍ତୁ, ଆମେ ଟ୍ରାଫିକ ଟାୱାର କରିବୁ ଏବଂ ଟ୍ରାଫିକ ନିୟନ୍ତ୍ରଣ ଆପଣମାନେ କରିପାରୁନାହାନ୍ତି, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଲା ନାହିଁ। ତେଣୁ ଏଇଠି ପୁରା ଉପଯୁକ୍ତ ଟ୍ରେନିଂ ପାଇଥିବା ଅଫିସର୍ସ ମାନଙ୍କୁ, ଟ୍ରାଫିକ ଇନ୍ସପେକ୍ଟର ମାନଙ୍କୁ, ଟ୍ରାଫିକ ଷ୍ଟାଫ ମାନଙ୍କୁ ଯଦି ଆପଏଣ୍ଟମେଣ୍ଟ ଦିଆଯାଆନ୍ତା ଏବଂ ଯଦି ଆଉ ଅଧିକ କିଛି ଟ୍ରାଫିକ ପୋଷ୍ଟ କ୍ରିଏଟ କରିକି ଯଦି ଭଲ ଭଲ ଲୋକମାନଙ୍କୁ, ଟ୍ରେଣ୍ଡ ପର୍ସନାଲକୁ ଆପଏଣ୍ଟମେଣ୍ଟ ଦେଇ ହୁଅନ୍ତା, ତାହେଲେ କିଛି ଆମେ ଟ୍ରାଫିକର ଉନ୍ନତିକରଣ ହେବ ବୋଲି ଆଶା କରିପାରିବା।
ଯାହାକି ସେ କହୁଥିଲେ କି ଯେ ତାଲିମ ପ୍ରାପ୍ତ ଯୋଉ ପ୍ରଶିକ୍ଷଣ ନେଇଥିବା ଟ୍ରାଫିକ କର୍ମଚାରୀଙ୍କୁ ଟ୍ରାଫିକ ପୋଷ୍ଟରେ ନିୟୋଜିତ କରାଯିବା ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା, ଏଇସବୁ ଦୃଷ୍ଟିକୋଣରୁ ଯଦି ପ୍ରଶାସନ କିଛି କାର୍ଯ୍ୟ।
ଓକେ ଶିବାନନ୍ଦ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଗଦାଧର ବଳ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ବୁଦ୍ଧିଜୀବୀ ଭାବରେ ତାଙ୍କ ସହିତ ମୁଁ ଆଲୋଚନା ମଧ୍ୟ କରିପାରିବା। ତେବେ ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଭଦ୍ରକ ସହର ନବକଳେବର ହୋଇଛି, ଭଦ୍ରକ ସହରର ଉନ୍ନତି ହେଉଛି, ତେବେ ଭଦ୍ରକ ସହରରେ ଲୋକ ସଂଖ୍ୟା ମଧ୍ୟ ବଢୁଛି, ସେ ଅନୁପାତରେ କୋଉଠି ନା କୋଉଠି ଟ୍ରାଫିକ ଆଉଟପୋଷ୍ଟ ମଧ୍ୟ ବର୍ଦ୍ଧିତ କରାଯାଉଛି, କିନ୍ତୁ ସେହି ଅନୁପାତରେ ଟ୍ରାଫିକ ପୋଲିସ ନାହାନ୍ତି, କର୍ମଚାରୀର ଅଭାବ ହେତୁ କୋଉଠି ନା କୋଉଠି ସମସ୍ୟା ନିୟନ୍ତ୍ରଣ ହୋଇପାରୁନାହିଁ, ଯେଉଁଥିପାଇଁ ଲୋକମାନେ ଦୈନନ୍ଦିନ ଜୀବନରେ ହଇରାଣ ଅସୁବିଧା ହେଉଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଭଦ୍ରକ, ହ୍ୟାଲୋ।
ଆଜ୍ଞା, ଆପଣ ପ୍ରତିକ୍ରିୟା ରଖନ୍ତୁ ସାର୍।
ହଁ, ଭଦ୍ରକ ବର୍ତ୍ତମାନ ଏତେ ଜନଗହଳିପୂର୍ଣ୍ଣ ହେଇଯାଇଛି, ଆଦାନୀ ଏ ନେଲା ପରେ ପୋର୍ଟକୁ, ଧାମରା ପୋର୍ଟକୁ ବର୍ତ୍ତମାନ ବହୁତ ମୁଖ୍ୟ କାର୍ଯ୍ୟାଳୟ ହେଇଯାଇଛି। ୟା ଦେହରେ ବର୍ତ୍ତମାନ ୱାଇଡ ରାସ୍ତା ନାହିଁ, ୱାଇଡ ରାସ୍ତା ନାହିଁ। ଯୋଉ ଯେତିକି ରାସ୍ତା ଅଛି ତା ଦେହର ଅନେକ ସମୟରେ ଲୋକ କଣ କରୁଛନ୍ତି ନା ତାକୁ ରାସ୍ତା ଉପରେ ହିଁ ଟଲି, ଆପଣ ଦେଖିବେ ଗୋରୁ ଗାଈ ବୁଲୁଛନ୍ତି। ଟ୍ରାଫିକ ବ୍ୟବସ୍ଥା ଏକଦମ ନାହିଁ କହିଲେ ଚଳେ ଭଦ୍ରକ ଜିଲ୍ଲା, ଭଦ୍ରକ ସହରରେ।
ଆଜ୍ଞା।
ଆଉ ସେଠି ଟ୍ରାଫିକ ପାଇଁ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ଗୋଟେ ଦରକାର। ଆଉ ଟ୍ରାଫିକ ପାଇଁ ଆପଣଙ୍କର ପୋଲିସ ମୁତୟନ ହବା ଦରକାର। ଟ୍ରାଫିକ ପାଇଁ ସ୍ୱତନ୍ତ୍ର ପୋଲିସ ଏଠି ଆଜ୍ଞା ନାହାନ୍ତି।
ଆଜ୍ଞା, ଯାହା ଶୁଣିବାକୁ ମଧ୍ୟ ମିଳୁଛି ଯେ ସାର୍ ସେଠାରେ ଅଣତାଲିମ ପ୍ରାପ୍ତ ହୋମଗାର୍ଡ ମାନଙ୍କୁ ଡ୍ୟୁଟିରେ ରଖାଯାଉଛି, ଯେଉଁଥିପାଇଁ ସନ୍ତୋଷଜନକ ସେବା ମଧ୍ୟ ସେମାନେ ଦେଇପାରୁନାହାନ୍ତି।
ଆପଣ ମନ ଇଚ୍ଛା ଦେଖିବେ।
ଗଦାଧର ସାର୍, ଜାଣିବାକୁ ଚାହିଁବି ଯେ ଶୁଣିବାକୁ ମିଳୁଛି ଯେ ସେଠାରେ କୁଆଡ଼େ ଅଣତାଲିମ ପ୍ରାପ୍ତ ହୋମଗାର୍ଡ ମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଉଛି, ଯେଉଁଥିପାଇଁ ସେମାନଙ୍କର ସେବାରେ ସନ୍ତୋଷଜନକ ସେବା ସେମାନେ ପ୍ରଦାନ କରିପାରୁନାହାନ୍ତି।
ନାଇଁ, ସେଟା ଗୋଟେ କାରଣ, ସେଟା କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ହଉଛି ଅଣତାଲିମ ପ୍ରାପ୍ତ ହୋମଗାର୍ଡ ମାନେ ଅଛନ୍ତି। ହୋମଗାର୍ଡ ମାନେ ହିଁ ଏଠି ଥାନା ତ ସମ୍ଭାଳୁଛନ୍ତି, ବହୁତ ଥାନାରେ ଅଛନ୍ତି। ଆଉ ତେଣୁ ଏ ଟ୍ରାଫିକ ବ୍ୟବସ୍ଥା କଣ କହିବା।
ଆଜ୍ଞା ଆଜ୍ଞା। ତେବେ ବର୍ତ୍ତମାନ ପରିସ୍ଥିତିରେ କ'ଣ ପଦକ୍ଷେପ ନିଆଯିବା ଉଚିତ? କାରଣ କର୍ମଚାରୀଙ୍କର ଅଭାବ ରହିଛି ନା କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ନିୟମିତ ଭାବରେ ଡ୍ୟୁଟିକି ଆସୁନାହାନ୍ତି, ଏହାର ତଦାରଖ କିଏ କରିବ ସାର୍?
ଦେଖନ୍ତୁ ଆଜ୍ଞା, ଭଦ୍ରକ ପୋଲିସ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ହେଇଗଲା ପରେ ଏଠି ସ୍ୱତନ୍ତ୍ର ଟ୍ରାଫିକ ଥାନା ଗୋଟେ ହବା ଦରକାର।
ଆଚ୍ଛା,
ଏଠି ସ୍ୱତନ୍ତ୍ର ଟ୍ରାଫିକ ଥାନା ନାହାନ୍ତି କି ସ୍ୱତନ୍ତ୍ର ଟ୍ରାଫିକ ପୋଲିସ ବି ମୁତୟନ ହେଇନାହାନ୍ତି। ସେଇଟା ହଉଛି ଦୁର୍ଭାଗ୍ୟର କଥା। ସେଇଟା ହଉଛି ତୁରନ୍ତ ହବା ଦରକାର।
ଓକେ। ନିହାତି ଭାବେ ଏଇସବୁ କାରଣ ପାଇଁ ଯେଉଁଥିପାଇଁ ଟ୍ରାଫିକ ସମସ୍ୟା ସମାଧାନ ହୋଇପାରୁନାହିଁ। ଆଉଟପୋଷ୍ଟ ତ ହେଉଛି, କିନ୍ତୁ କୋଉଠି ନା କୋଉଠି ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ ହୋଇପାରୁନାହିଁ ବା ସମାଧାନ ମଧ୍ୟ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ଶିବାନନ୍ଦ ଦାସ ଯିଏ ଅଛନ୍ତି ଆମର ପ୍ରତିନିଧି। ଶିବାନନ୍ଦ, ଯେଭଳି ଭାବରେ ଗଦାଧର ସାର୍ ଆମ ସହିତ ଯୋଡ଼ି ରହିଥିଲେ, ସେ ମଧ୍ୟ ତାଙ୍କର ଆଇନଗତ ଦିଗ ମଧ୍ୟ ଦେଖାଉଥିଲେ। କୋଉଠି ନା କୋଉଠି ଭଦ୍ରକ ଯେଭଳି ଭାବରେ ସ୍ୱତନ୍ତ୍ର ଜିଲ୍ଲା ପୋଲିସ ହେଇସାରିବା ପରେ କୋଉଠି ନା କୋଉଠି ଏକ ପୋଲିସ ଆଉଟପୋଷ୍ଟ ମଧ୍ୟ ହେବା କଥା, କୋଉଠି ନା କୋଉଠି ପୋଲିସ ଥାନା ମଧ୍ୟ ହେବା କଥା, ଯାହାର ସମୟ ସୁବିଧା ଅନୁସାରେ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ ବା ଲୋକମାନେ, ସ୍ଥାନୀୟ ଲୋକମାନେ ସେହି ସୁବିଧା ମଧ୍ୟ ପାଇପାରି ନାହାନ୍ତି। ନିହାତି ଭାବରେ ଏକ ପୋଲିସ ଷ୍ଟେସନର ଆବଶ୍ୟକତା ମଧ୍ୟ ରହିଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ଜିଲ୍ଲାର ମାନ୍ୟତା ପାଇଲା ତେବେ ସଦର ମହକୁମାରେ ନାଁ ରହିଛି ଟ୍ରାଫିକ ପୋଲିସ ଷ୍ଟେସନ, ନାଁ ରହିଛି ଟ୍ରାଫିକର କିଛି ନିୟୋଜିତ କୌଣସି ଅଧିକାରୀଙ୍କୁ କରାଯାଇଛି, ଯୋଉ ଇନ୍ସପେକ୍ଟର ଲେବୁଲରେ ହୁଅନ୍ତୁ ବା ସବ ଇନ୍ସପେକ୍ଟର ଲେବୁଲର, ଯିଏକି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ସହାୟକ ହେବେ ବୋଲି ତାଙ୍କୁ ନିୟୋଜନ କରାଯାଇଛି। ନା କିଛି ହେଇନାହିଁ, ଯାହାକି ବର୍ତ୍ତମାନ ଯୋଉ ଟ୍ରାଫିକ ସମସ୍ୟା ଉପୁଜିଛି ଭଦ୍ରକରେ, ଯୋଉ ଧନ ଜୀବନ ହାନି ହେବାର ମୁଖ୍ୟ କାରଣ ହଉଛି। ତେବେ ଆମ ସହିତ ଯୋଡି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଯିଏକି ତପନ ମିଶ୍ର, ସେ ସିଧାସଳଖ କହିବେ। ଦେଖନ୍ତୁ ଆଜ୍ଞା, ଯୋଉ ଭଦ୍ରକରେ ଟ୍ରାଫିକ ସମସ୍ୟା ପାଇଁ ଆପଣ କାହାକୁ ଦାୟୀ କରିବେ ଏବଂ ଟ୍ରାଫିକ ବ୍ୟବସ୍ଥା କଣ ରହିଛି ଭଦ୍ରକର?
ଟ୍ରାଫିକ ସମସ୍ୟା ପାଇଁ ମୁଖ୍ୟତଃ ଆମେ ଦାୟୀ କାହାକୁ କରିବା ପୂର୍ବରୁ ପ୍ରଥମେ ଆମେ ଚିନ୍ତା କରିବା ଆମେ ନିଜ ବିଷୟରେ। ଆମେ ମଧ୍ୟ କିଛିଟା ସଚେତନ ହେବା ଦରକାର। ଯୋଉ ପ୍ରଶାସନ ତରଫରୁ ଟ୍ରାଫିକ ଛକ ମାନଙ୍କରେ, ଯେମିତି ଆପଣଙ୍କର ବନ୍ଦ ଛକ ହେଲା, ଟାଉନ ହଲ ଛକ ହେଲା କି ବାଇପାସ ଛକ ହେଲା, ସେଠି ସବୁ ହ୍ୱାଇଟ ଲାଇନ ଦିଆହେଇଛି ରାସ୍ତା ଉପରେ। କିନ୍ତୁ ଆମେ ଯୋଉମାନେ ବାଇକ ଚଳାଉଛୁ, ଫୋର ହ୍ୱିଲର ଚଲାଉଛୁ, ଯାହା କରୁଛୁ, ଆମେ ସେ ହ୍ୱାଇଟ ଲାଇନ ର ପଛକୁ ରହିବା କଥା। ଟ୍ରାଫିକ ସିଗ୍ନାଲ ପାଇଁ ଅପେକ୍ଷା ନ କରି ଯେତେବେଳେ ଟ୍ରାଫିକ କନଷ୍ଟେବଳଟେ ହଉ କି ହୋମଗାର୍ଡଟେ ହଉ, ଯେତେବେଳେ ସେ ହାତରେ ଦେଖେଇଛି, ଆମେ ହ୍ୱାଇଟ ଲାଇନ ର ପଛକୁ ରହିବା କଥା। କିନ୍ତୁ ଆମେ ତା ନ ମାନି ସିଧାସଳଖ ଯାଇ କନେଷ୍ଟବଳ ପାଖରେ ଅଟକି ରହୁଛୁ। କିନ୍ତୁ ୟା ଦ୍ୱାରା ଅପର ପକ୍ଷରୁ ଯୋଉ ଲୋକଟି ବାଇକଟେ ଧରିକି ଆସୁଥିବ ତାକୁ ମଧ୍ୟ ତକଲିଫ ହଉଛି, ତାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଯଦି ପୁଲିସ ପ୍ରଶାସନ ସପ୍ତାହ ସପ୍ତାହ କରି ପ୍ରତି ଛକରେ ଅନ୍ତତଃ ପକ୍ଷେ ଗୋଟେ ଛକରେ 3 ଜଣ କି 4 ଜଣ କନଷ୍ଟେବଳଙ୍କୁ ଆଲର୍ଟ କରି ସେଇ ହ୍ୱାଇଟ ଲାଇନ ପଛକୁ କିଭଳି ଲୋକେ ରହିବେ ତା ପାଇଁ ପଦକ୍ଷେପ ନେବେ, ତାହେଲେ ଲୋକେ କିଛି ନହେଲେ ସତର୍କ ହେଇଯିବେ, ଜାଣିଯିବେ ଯେ ଆମର କର୍ତ୍ତବ୍ୟ ହଉଛି ଆମେ ହ୍ୱାଇଟ ଲାଇନ ର ପଛରେ ରହିବୁ। ସେତେବେଳକୁ ଜଣେ କନେଷ୍ଟବଳ ହାତଟେ ଦେଖେଇଦେଲେ ସେଟା ହେଇପାରିବ। ବଡ ବଡ ଟାଉନ ମାନଙ୍କରେ ଟ୍ରାଫିକ ସିଗ୍ନାଲ ଲାଇଟ ଲାଗିଛି, ଯୋଉଟା କି ଆମ ଭଦ୍ରକରେ ନାହିଁ। ଯଦି ପ୍ରଶାସନ ତାକୁ ବ୍ୟବସ୍ଥା କରନ୍ତା, ଆମେ ଅଟୋମେଟିକ ସେଇ ରେଡ ସିଗ୍ନାଲ ଦେଖିବା ପୂର୍ବରୁ ଆମେ ଲାଇଟ ଏପଟେ ରହିଯିବୁ। କିନ୍ତୁ ସେସବୁର କିଛି ନାହିଁ। ପ୍ରଶାସନ ଗୋଟିଏ ଧରିଛି କଥା, ଆମ ପାଖରେ ଲୋକର ଅଭାବ। ଲୋକ ତ ସବୁଦିନ ଅଭାବ ରହିବେ, ତା ଭିତରେ ତ ପୁଣି ଆଡଜଷ୍ଟ କରିବାକୁ ପଡିବ। ଆପଣ ପୋଲିସ ପ୍ରଶାସନ ସପ୍ତାହେ ସପ୍ତାହେ ଲେଖା ଗୋଟେ ଗୋଟେ ଛକକୁ ଦାୟିତ୍ୱ ନଉ। ଆଜି ଟାଉନ ହଲ ଛକରେ ଗୋଟେ ସପ୍ତାହ ଧରିକି ଲୋକଙ୍କୁ ଆମେ ସଚେତନ କରେଇବୁ। କିନ୍ତୁ ପ୍ରଶାସନ କେବଳ ହେଲମେଟ ଚେକିଂ କରି ଫାଇନ ନବା, କିଏ 2 ଜଣ ବସି ଚାଲିଗଲେ ହେଲମେଟ ନାହିଁ ଫଟୋଟେ ଉଠେଇକି, ଘରେ ଗାଡି ଅଛି ତା ଫଟୋ ଉଠିକିନି ଆସିଯାଉଛି ଫାଇନ। ତେବେ ଏସବୁ ଯିଏ ନୀତି ଭଙ୍ଗ କରୁଛି, ଯିଏ ଆଇନକୁ ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ ଦଣ୍ଡବିଧାନ ହଉ, କିନ୍ତୁ ତା ସହିତ ବି ଲୋକଙ୍କୁ କିଛିଟା ସଚେତନ କରାଯାଉ କିଭଳି ସେମାନେ ଟ୍ରାଫିକ ନିୟମ ଠିକ ଭାବରେ ମାନିକି ଚଳିପାରିବେ, ଯାହା ଫଳରେ ଭଦ୍ରକର ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିପାରିବ ବୋଲି ମୁଁ ଆଶା କରୁଛି।
ଯାହାକି ବରିଷ୍ଠ ସାମ୍ବାଦିକ କହୁଥିଲେ କି ଯେ ଟ୍ରାଫିକ ବ୍ୟବସ୍ଥା କ୍ଷେତ୍ରରେ ନିଶ୍ଚିତ ଭାବେ ଯୋଉ ବିଭାଗୀୟ କର୍ତ୍ତୃପକ୍ଷଙ୍କର ସଚେତନତାର ଆବଶ୍ୟକତା ରହିଛି ଏବଂ ଲୋକ ସଚେତନତା ହେଲେ ନିଶ୍ଚିତ ଭାବେ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥାକୁ ଦୋଷ ଦେବା ଅପେକ୍ଷା ଲୋକମାନେ ନିଶ୍ଚିତ ଭାବେ ଯୋଉ ସୁରକ୍ଷା ସହିତ ହଉଛି ଯାତ୍ରା କରିପାରିବେ। ତେବେ ଗୋଟେ ବଡ ଜିନିଷ ହଉଛି ଯେ ଶୁଭଲକ୍ଷ୍ମୀ, ଯାହା ଆମେ କହିବା କି ଯେ ଯୋଉ ଭଦ୍ରକର ରହିଛି ପୂର୍ବରୁ ଯେତିକି ଟ୍ରାଫିକ ପୋଷ୍ଟ ଥିଲା, ଆଜି ଯୋଉ ଜନସଂଖ୍ୟା ବୃଦ୍ଧି କୁହନ୍ତୁ ଆପଣ, ଗାଡି ସଂଖ୍ୟା ବୃଦ୍ଧି କୁହନ୍ତୁ, ସେ ନେଇ ଯୋଉ ଟ୍ରାଫିକ ବ୍ୟବସ୍ଥା ଥିଲା, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚିତ ଭାବେ କିଛି ଟ୍ରାଫିକ ପୋଷ୍ଟ ବଢିଯାଇଛି। ତେବେ ସଂଖ୍ୟାଧିକ ଟ୍ରାଫିକ ପୋଲିସର ଆବଶ୍ୟକତା ରହିଛି, ଯାହାକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯାହା ସୂଚନା ରହିଛି କି ଯେ ଯୋଉ ଷ୍ଟାଫଙ୍କର ଅଭାବ ରହିଛି, ଯୋଉଥିପାଇଁ କି ସବୁ ଟ୍ରାଫିକ ପୋଷ୍ଟରେ ଯୋଉ ଷ୍ଟାଫ ଦବାରେ ସେମାନେ ଯୋଉ କୁହନ୍ତୁ ମାନେ ସେମାନେ ଦେଇପାରୁନାହାନ୍ତି, ଯୋଉଥିପାଇଁ କି।
ନିହାତି ଭାବରେ ଶିବାନନ୍ଦ, ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ଆପଣଙ୍କ ସହିତ ଯୋଡ଼ି ରହିଥିଲେ, ସେ ମଧ୍ୟ ତାଙ୍କର ମତାମତ ରଖୁଥିଲେ କିଭଳି ଭାବରେ ଆମେ ବ୍ୟକ୍ତି ବିଶେଷ ସ୍ତରରେ ମଧ୍ୟ କୋଉଠି ନା କୋଉଠି ଟ୍ରାଫିକ ନିୟମ ନେଇ କଡ଼ାକଡ଼ି ଭାବେ ସଚେତନତାର ଘୋର ଅଭାବ ରହିଛି। ଆମେ ମଧ୍ୟ ନିଜକୁ ନିଜେ ମଧ୍ୟ ସଚେତନ ହେବାର ଅଛି। କୋଉଠି ନା କୋଉଠି ଅଧିକାରୀଙ୍କ ତରଫରୁ, ସରକାରୀ ସ୍ତରରେ ମଧ୍ୟ, ପ୍ରଶାସନ ତରଫରୁ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ମଧ୍ୟ ନିୟମିତ ବ୍ୟବଧାନରେ କରାଯିବା ଉଚିତ, ଯଦ୍ୱାରା ସେମାନେ ମଧ୍ୟ ନିୟମିତ ଭାବରେ ଠିକ୍ ଭାବରେ ଜାଣିପାରିବେ ବାସ୍ତବିକ କ'ଣ ସବୁ କଟକଣା ରହିଛି, କ'ଣ ସବୁ କରାଯିବା ଉଚିତ, କ'ଣ ସବୁ ନ କରାଯିବା ଉଚିତ। ତେବେ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ଦାସ, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏ ଯୋଉ ଘଟଣା ଆମେ ଦେଖାଉଛନ୍ତି, ବର୍ତ୍ତମାନ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଭଦ୍ରକ ସହରରେ। ଆପଣ ମଧ୍ୟ ଜାଣିଥିବେ, ପ୍ରତ୍ୟେକ ଦିନ ଭଦ୍ରକ ଏଭଳି ଏକ ସହର ଯେଉଁଠି ସଭା ଶୋଭାଯାତ୍ରା ପ୍ରତ୍ୟେକ ଦିନ ପ୍ରାୟତଃ ରାତି ପାହିଲେ ସେଠାରେ ଅନୁଷ୍ଠିତ ହୋଇଥାଏ। ଏଭଳି ସ୍ଥିତିରେ ଯେଉଁ ଟ୍ରାଫିକ ସମସ୍ୟା ଉପୁଜିଛି, ଯେ କଥା କୁହାଯାଉଛି ଯେ ଟ୍ରାଫିକ ପୋଷ୍ଟ ତ ଆଉଟପୋଷ୍ଟ ତ କରାଯାଉଛି, କିନ୍ତୁ ସେ ସଂଖ୍ୟକ ସେ ଅନୁପାତରେ କର୍ମଚାରୀଙ୍କର ଘୋର ଅଭାବ ରହିଛି। ଯେଉଁଥିପାଇଁ ଷ୍ଟାଫ୍ ନାହାନ୍ତି, ସେଥିପାଇଁ ଟ୍ରାଫିକ ସମସ୍ୟା ସଠିକ ଭାବରେ ନିୟନ୍ତ୍ରଣ କରାଯାଉ ନାହିଁ। ଫଳରେ ସହରରେ ଦୁର୍ଘଟଣା ବାରମ୍ବାର ବୃଦ୍ଧି ପାଉଛି। କେବଳ ଦୁର୍ଘଟଣା ନୁହେଁ, ତା ସହିତ କୋଉଠି ନା କୋଉଠି ଭିଡ଼ ଭିତରେ ଅଟକି ଯାଉଛି ଆମ୍ବୁଲାନ୍ସ, ଭିଡ଼ ଭିତରେ ଅଟକି ଯାଉଛି ଅଗ୍ନିଶମ ଗାଡ଼ି। ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କ'ଣ କରାଯାଇ ପାରିବ ଏହାର ସ୍ଥାୟୀ ସମାଧାନ? ପ୍ରତାପ ସାର୍, ଯଦି ଆପଣ ଶୁଣିପାରୁଛନ୍ତି, ପ୍ରତିକ୍ରିୟା ରଖିବାକୁ ଚାହିଁବେ।
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଆମେ ଶୁଣିପାରୁଛୁ ସାର୍।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଆମେ ବର୍ତ୍ତମାନ ଭଦ୍ରକ ସହରର ଯେଉଁ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ ନେଇ ଆଲୋଚନା କରୁଛନ୍ତି ଯେ ଭଦ୍ରକ ସହର ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢୁଛନ୍ତି, ସହରରେ ଟ୍ରାଫିକ ଆଉଟପୋଷ୍ଟ ମଧ୍ୟ ବଢୁଛି, କିନ୍ତୁ କର୍ମଚାରୀଙ୍କର ରହିଛି ଘୋର ଅଭାବ, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ ହୋଇପାରୁନାହିଁ। ରାତି ପାହିଲେ ସହରରେ ଦୁର୍ଘଟଣା ବଢୁଛି, କୋଉଠି ନା କୋଉଠି ଭିଡ଼ ଭିତରେ ହଜି ଯାଉଛି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି। ଏହାର ସ୍ଥାୟୀ ପ୍ରତିକାର କ'ଣ ସାର୍?
ହ୍ୟାଲୋ, ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ହ୍ୟାଲୋ, ହଁ,
ଆଜ୍ଞା, ଆମେ ଶୁଣିପାରୁଛୁ ସାର୍।
ଭଦ୍ରକ ଆଜ୍ଞା, ଭଦ୍ରକ ଗୋଟେ ଜିଲ୍ଲା ହେବାର ଇତିମଧ୍ୟରେ 30 ବର୍ଷ ବିତିଗଲାଣି।
ଆଜ୍ଞା।
ଏଥିପାଇଁ ଭଦ୍ରକରେ ଯେଉଁଭଳି ଲୋକ ସଂଖ୍ୟା ଥିଲେ, ଜନସଂଖ୍ୟା ବୃଦ୍ଧି ପାଇଛି, ଯାନବାହନ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଯେହେତୁ ସହର ବୃଦ୍ଧି ପାଉଛି, ରାସ୍ତାଘାଟ ବୃଦ୍ଧି ପାଉଛି, ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ସେ ଅନୁସାରେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ୀକରଣର ନିହାତି ଆବଶ୍ୟକତା ରହିଛି।
ଆଜ୍ଞା
କିନ୍ତୁ ଭଦ୍ରକ ଯୋଉ ସହର, ସେ ସହରରେ ଟ୍ରାଫିକ ପୋଷ୍ଟ ଗୁଡ଼ିକ ବୃଦ୍ଧି ପାଉଛି, ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ପାଇଁ ମେନ୍ ପାୱାର ନାହିଁ, କର୍ମଚାରୀ ନାହାନ୍ତି। ଯୋଉ ଯେତିକି ମଧ୍ୟ ଟ୍ରାଫିକ ବ୍ୟବସ୍ଥା ରହିଛି, ସେଠି ଯେଉଁମାନଙ୍କୁ ଡେପୁଟ କରାଯାଇଛି, ଯେଉଁମାନେ ନିଯୁକ୍ତି ଦିଆଯାଇଛି, ସେମାନେ ମଧ୍ୟ ଯଥେଷ୍ଟ ତାଲିମ ପ୍ରାପ୍ତ ଟ୍ରାଫିକ କର୍ମଚାରୀ ନୁହନ୍ତି, ଯାହାଫଳରେ ଯେ ନିୟମ ଉଲ୍ଲଂଘନ କରୁଛି ତାକୁ ଠିକ ଭାବରେ ସଠିକ ମାର୍ଗକୁ ଆଣିପାରୁନାହାନ୍ତି, ଟ୍ରାଫିକ ନିୟନ୍ତ୍ରଣ ବି ଠିକ କରିପାରୁନାହାନ୍ତି। ଇଏ ତ ଗୋଟେ କଥା, କିନ୍ତୁ ମୁଖ୍ୟ କଥା ହେଉଛି କର୍ମଚାରୀ ଅଭାବ। ଏବଂ ସହରରେ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆଗରୁ ଗୋଟେ ଦିଟା ଥିଲା, ବର୍ତ୍ତମାନ 10ଟି ପାଖାପାଖି ଟ୍ରାଫିକ ପୋଷ୍ଟ ସଂଖ୍ୟା ବଢିଛି। କିନ୍ତୁ ସେ ଅନୁସାରେ ବର୍ତ୍ତମାନ ଜିଲ୍ଲାରେ ଟ୍ରାଫିକ କର୍ମଚାରୀ ନାହାନ୍ତି ସେଇ ପୋଷ୍ଟ ଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ। ଫଳରେ କଣ ହଉଛି ନା ଅଧିକାଂଶ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ ପୋଷ୍ଟ ଫାଙ୍କା ପଡୁଛି, କେହି ଲୋକ ରହୁନାହାନ୍ତି, ଦ୍ରୁତ ଗାଡି ଚାଳନା ହଉଛି, ଲୋକ ସଂଖ୍ୟା, ଲୋକ ଯାତାୟାତ ହଉଛନ୍ତି, କିନ୍ତୁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ।
ଆଜ୍ଞା,
ଫଳରେ ଦୁର୍ଘଟଣା ଗୋଟେ ନୀତିଦିନିଆ ଘଟଣା ସହରରେ ଘଟିଛି ଆଜ୍ଞା।
ନିହାତି ଭାବରେ ଏ ଘଟଣା ବାରମ୍ବାର ଘଟୁଛି। ଭଦ୍ରକ ଏପରି ଏକ ସହର ଯେଉଁଠି ରାତି ପାହିଲେ ସାର୍ ସଭା ଶୋଭାଯାତ୍ରା ମଧ୍ୟ ଦୈନନ୍ଦିନ ଖବରକାଗଜରେ ମଧ୍ୟ ପ୍ରକାଶ ହୁଏ, ଦୈନନ୍ଦିନ ଭାବରେ ଗଣମାଧ୍ୟମରେ ମଧ୍ୟ ଆମେ ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଟ୍ରାଫିକ ଆଉଟପୋଷ୍ଟରେ ଟ୍ରାଫିକ କର୍ମଚାରୀ ନାହାନ୍ତି, ନିହାତି ଭାବରେ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି। କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସହରରେ ଯେତେବେଳେ ଲୋକ ସଂଖ୍ୟା ତ ବଢୁଛି, ଦୈନନ୍ଦିନ ଜୀବନରେ ସେହିଭଳି କେବଳ ହେଲମେଟ ଚେକିଂ କରାଯାଉଛି, କିନ୍ତୁ କୌଣସି ନା କୋଉଠି ଜନସଚେତନତାର ଆବଶ୍ୟକତା ରହିଥିବା ଆପଣ ଉପଲବ୍ଧି କରୁଛନ୍ତି କି? କାରଣ କୋଉଠି ନା କୋଉଠି ସହରରେ ଦୁର୍ଘଟଣା ବଢି ଚାଲୁଛି, କୋଉଠି ନା କୋଉଠି ଏମର୍ଜେନ୍ସି ସିଚୁଏସନରେ ଯେତେବେଳେ ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଉଛି, ଯେତେବେଳେ ଅଗ୍ନିଶମ ଗାଡ଼ି ଅଟକି ଯାଉଛି, ସେ ସମୟରେ କୋଉଠି ନା କୋଉଠି ବ୍ୟକ୍ତି ବିଶେଷ ସ୍ତରରେ ଭଦ୍ରକବାସୀଙ୍କ ପାଇଁ, କୋଉଠି ଭଦ୍ରକ ସହରବାସୀଙ୍କ ପାଇଁ ଜନସଚେତନତାର ଆବଶ୍ୟକତା ଆପଣ ଉପଲବ୍ଧି କରୁଛନ୍ତି କି?
ହ୍ୟାଲୋ,
ଆଜ୍ଞା।
ହ୍ୟାଲୋ, ହଁ, ହ୍ୟାଲୋ,
ଆଜ୍ଞା, ଆମେ ଶୁଣିପାରୁଛୁ ସାର୍।
ଭଦ୍ରକ ନୂଆ କରିକି।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ଜାଣିବାକୁ ଚାହିଁବି, କେବଳ ଟ୍ରାଫିକ ନିୟନ୍ତ୍ରଣରେ ଜନସଚେତନତାର ଆବଶ୍ୟକତା ଆପଣ ଉପଲବ୍ଧି କରୁଛନ୍ତି କି?
ହଁ, ଶୁଣନ୍ତୁ ଆଜ୍ଞା, ଜନସଚେତନତା କେମିତି ସୃଷ୍ଟି ହେବ? ଟ୍ରାଫିକ ନିୟମ କାନୁନ ସମ୍ପର୍କରେ ଜନସାଧାରଣ ଯଦି ଅବଗତି ହେବେ, ଜାଣିପାରିବେ, ତେବେ ସେମାନେ ସଚେତନ ହେବେ।
ଆଜ୍ଞା
ଯେହେତୁ ପ୍ରଶିକ୍ଷିତ ଟ୍ରାଫିକ କର୍ମଚାରୀ ପୋଷ୍ଟରେ ରହୁନାହାନ୍ତି, ସେଇଭଳି ଜିନିଷ ସଚେତନତା ସୃଷ୍ଟି କରାଯାଉ ନାହିଁ ପ୍ରଶାସନ ତରଫରୁ, ତେଣୁକରି ଲୋକ ସଚେତନ ହେଇପାରୁନାହାନ୍ତି। ଯିଏ ଯୋଉ ରାସ୍ତା ଧଇଲା ସେମାନେ ଚାଲିଲା। ଯଦି ଟ୍ରାଫିକ ନିୟମଟାକୁ କଡ଼ାକଡ଼ି କରନ୍ତେ, ଯୋଉ ଯେତିକି ପୋଷ୍ଟରେ ସେମାନେ ଡେପୁଟ କରୁଛନ୍ତି ସେଇ ପୋଷ୍ଟ ଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରାଯାଆନ୍ତେ ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆର୍ଥିକ କଟକଣା ଲଗାଯାଆନ୍ତା, ତାହେଲେ ଲୋକ ସଚେତନ ହୁଅନ୍ତେ ଯେ ହଁ, ମୁଁ ଟ୍ରାଫିକ ନିୟମ ଭୁଲ କଲି, ତେଣୁକରି ମୁଁ ଦଣ୍ଡିତ ହେଲି।
ଆଜ୍ଞା ଆଜ୍ଞା
ସେମିତି କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା ଆଜ୍ଞା
ଏଇ ଯିଏ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରତାପ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ ଆମ ସହିତ ଯୋଡ଼ି ରହିଥିଲେ, ସେ ତାଙ୍କର ମତାମତ ଦେଉଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ, ସେ ମଧ୍ୟ ତାଙ୍କ ଆଲୋଚନା ସାମିଲ ହୋଇଥିଲେ। ସେ ମଧ୍ୟ ବରିଷ୍ଠ ସାମ୍ବାଦିକ ତପନ ସାଙ୍କର ମଧ୍ୟ ଯାହା ମତାମତ ରହୁଥିଲେ, ସେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ନିହାତି ଭାବରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଟ୍ରାଫିକ କର୍ମଚାରୀଙ୍କର, ଟ୍ରାଫିକ ପୋଲିସଙ୍କର ଯେଭଳି ଭାବରେ ଷ୍ଟାଫ ଭାବରେ ତାଙ୍କର ମଧ୍ୟ କର୍ମଚାରୀଙ୍କର ଅଭାବ ପୂରଣ କରିବା ସହ କୋଉଠି ନା କୋଉଠି ଜନସଚେତନତାର ଆବଶ୍ୟକତା ରହିଛି। ଜନସଚେତନତା ସୃଷ୍ଟି କରାଯାଇ ପାରିଲେ ମଧ୍ୟ ଅନେକାଂଶରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରନ୍ତା, ଅନେକ କ୍ଷେତ୍ରରେ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସମୟ ଏଇଠି ରଖୁଛୁ। ନମସ୍କାର।